ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନର ଯାହା ବଡ଼ ଖବର, ବିଜେପିରେ ମିଶିଲେ ମୁଲାୟମଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ୟୁପି ବିଜେପି ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ ଏବଂ ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି ଅପର୍ଣ୍ଣା।
ତେବେ ସପା ପାଇଁ ଏହା ଏକ ବଡ଼ ଝଟକା। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ସମାଜବାଦୀ ମୁଖ୍ୟ ଅଖିଳେଶଙ୍କ ପରିବାରରୁ ଜଣେ ବିଜେପିରେ ସାମିଲ ହେବା ସପାକୁ ପ୍ରଭାବ ପକାଇବ ନିଶ୍ଚିତ। କୋଉଠି ନା କୋଉଠି ବିଜେପିରେ ମିଶିଛନ୍ତି ମୁଲାୟମଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ୟୁପି ବିଜେପି ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବସିଂହ ଏବଂ ବିଜେପିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ଅପର୍ଣ୍ଣା। ତେବେ ଆଗକୁ ନିର୍ବାଚନ ରହିଛି, ସପା ମଧ୍ୟ ତାର ସମସ୍ତ ରଣନୀତି କୌଶଳ ଏବଂ ଆପଣାଉଛି ଏବଂ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ଏବଂ ଏହାରି ମଧ୍ୟରେ ବଡ଼ ଝଟକା ଲାଗିଛି ସପାକୁ ଏବଂ ଘରର ସାନ ବୋହୂ ବିଜେପିରେ ସାମିଲ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ସବୁଠାରୁ ଚର୍ଚ୍ଚାର ଖବର ଏବଂ ବଡ଼ ଖବର।
ତେବେ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ସମାଜବାଦୀ ମୁଖ୍ୟ ଅଖିଳେଶଙ୍କ ପରିବାରରୁ ଜଣେ ବିଜେପିରେ ସାମିଲ ହେବା ସପାକୁ ନିଶ୍ଚିତ ଭାବରେ ଏହା ଏକ ବଡ଼ ପ୍ରଭାବ ପକାଇବ।
सर्वप्रथम यहाँ पे मैं आदरणीय प्रधानमंत्री श्री नरेंद्र मोदी जी का, आदरणीय मुख्यमंत्री उत्तर प्रदेश श्री योगी जी का बहुत बहुत धन्यवाद करती हूँ। और हम सबके प्रदेश अध्यक्ष जी स्वतंत्र देव जी, हमारे deputy chief minister Keshav Rai Maurya ji, Shri Anil Baluni ji, मैं बहुत बहुत धन्यवाद देती हूँ यहाँ पे मंचासीन सभी लोगों का कि आपने मुझे भारतीय जनता पार्टी का मेंबर बनने का एक सुअवसर दिया। मैं, जैसा कि सभी जानते ही हैं, मैं हमेशा से प्रभावित रहती थी आदरणीय प्रधानमंत्री जी से और मेरे चिंतन में हमेशा राष्ट्र सबसे पहले है। मुझे लगता है कि राष्ट्र का धर्म मेरे लिए सबसे ज़्यादा ज़रूरी है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଲିପନ ଯୋଡ଼ି ହୋଇଛନ୍ତି। ଲିପନ, ଯଦି ଦେଖିବା ବିଜେପିରେ ଯେଉଁ ମୁଲାୟମଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ ସାମିଲ ହୋଇଛନ୍ତି, ଏହା ତ ନିଶ୍ଚିତ ଭାବରେ ସପା ପାଇଁକି ଗୋଟେ ବଡ଼ ଝଟକା ଏବଂ ନିର୍ବାଚନୀ ମାହୋଲ ଯେହେତୁ ରହିଛି, ନିର୍ବାଚନ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇବ।
ପୂର୍ବରୁ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା କି ମୁଲାୟମ ସିଂ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ୟୁପିର ତଥା ସପା ଦଳର ପ୍ରତିଷ୍ଠାତା, ତାଙ୍କର ସାନ ବୋହୂ ଅପର୍ଣ୍ଣା ଯାଦବ ବିଜେପିରେ ଯୋଗ ଦେବେ ବୋଲି ପୂର୍ବରୁ କଳ୍ପନା ଜଳ୍ପନା ଚାଲିଥିଲା ଏବଂ ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ବିଧିବଦ୍ଧ ଭାବେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଏହା ସପା ସମାଜବାଦୀ ପାର୍ଟି ପାଇଁ ଏକ ବଡ଼ ଝଟକା। କାରଣ ସପା ଦଳ, ଯେଉଁ ଦଳର ମୁଖ୍ୟ ଯାଦବ ପରିବାର ଏବଂ ସେଇ ପରିବାରର ତାଙ୍କର ସାନ ବୋହୂ ଯଦି ବିଜେପିରେ ଯୋଗ ଦେଉଛନ୍ତି, ତାଙ୍କ ପାଇଁ ଏକ ବଡ଼ ଝଟକା। କାରଣ ନିର୍ବାଚନ ଘୋଷଣା ହୋଇସାରିଛି ଏବଂ ନିର୍ବାଚନକୁ ଖୁବ କମ ସମୟ, ଖୁବ କମ ଦିନ ମଧ୍ୟରେ ଭୋଟ ଗ୍ରହଣ ହେବ ଏବଂ ଏଭଳି ସମୟରେ ଯେତେବେଳେ ବିଜେପିରେ ମୁଲାୟମ ସିଂ ଯାଦବଙ୍କର ସାନ ବୋହୂ ଯୋଗ ଦେଉଛନ୍ତି, ଏହା ଏକ ସପା ପାଇଁ ବଡ଼ ଝଟକା।
ତେବେ ଲିପନ, ଦେଖନ୍ତୁ, ଅଖିଳେଶ ଯେତେବେଳେ ସାଇକେଲରେ ବସି ନିର୍ବାଚନ ବୈତରଣୀ ପାର ହେବାକୁ କସରତ ଚଳାଇଛନ୍ତି, ହେଲେ ତାଙ୍କ ପରିବାର ପକ୍ଷରୁ ଏଇଟା ବଡ଼ ଝଟକା। ତେଣୁ ଏଠି କୁହାଯାଇପାରିବ ଆପନେ ନେହିଁ ସାଥ ଛୋଡ଼ ଦିଆ।
ଆପଣ ଯାହା କହୁଛନ୍ତି ପୁରାପୁରି ଠିକ କହୁଛନ୍ତି। କାରଣ ଯେତେବେଳେ ବିଜେପିରୁ ଅନେକ ନେତା ମନ୍ତ୍ରୀ ଦଳ ଛାଡି ସପାରେ ଯୋଗ ଦେଉଛନ୍ତି ଏବଂ ସେ ସମୟରେ ସପା ଗୋଟେ ଦୃଢ ପାର୍ଟି ବା ଦୃଢ ଦଳ ହିସାବରେ ଗଣିତ କରାଯାଉଛି, ତାକୁ କହୁଛନ୍ତି ସମସ୍ତେ କି ଧୀରେ ଧୀରେ ସପା ଷ୍ଟ୍ରଙ୍ଗ ହେଉଛି, ନିର୍ବାଚନରେ ତାର ଜିତିବାର ଯୋଉ ଆଶା ଆକାଂକ୍ଷା ରହିଛି ସେ ପ୍ରତିଶତ ବୃଦ୍ଧି ପାଉଛି। ଠିକ ସେଇ ସମୟରେ ସପା ପରିବାରର ଜଣେ ଏଭଳି ସଦସ୍ୟ ମୁଲାୟମ ସିଂଙ୍କ ସାନ ବୋହୂ ଯଦି ଦଳ ଛାଡୁଛନ୍ତି, ଏହା ସପା ପାଇଁ ଏକ ବଡ ଝଟକା ଏବଂ ଅଖିଳେଶଙ୍କ ପାଇଁ ମଧ୍ୟ ଏହା ଏକ ବଡ ଝଟକା। ସେପଟେ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଛି ଦିଲ୍ଲୀ ମୁଖ୍ୟାଳୟରେ, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ୟୁପିର ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂ, ତାପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ, ଏମାନଙ୍କର ଉପସ୍ଥିତିରେ ଯେତେବେଳେ ସ୍ୱାଗତ କରାଯାଉଛି, ଏକ ବଡ ସଂକେତ ଏବଂ ତାଙ୍କୁ ଏକ ମହିଳା କାର୍ଡ ରୂପେ ଖେଳିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରୟାସ କରିବ ବିଜେପି।
କିନ୍ତୁ ଲିପନ, ଯଦି ଦେଖିବା ଏଇ ଘଟଣା ପରେ ସାଧାରଣ ଜନତା ହୁଅନ୍ତୁ, ଯେଉଁମାନେ ସମର୍ଥକ ଥିଲେ ସପାର, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। କାହିଁକି ନା ସେମାନେ ନିଶ୍ଚିତ ଭାବରେ ମନରେ ଗୋଟେ ପ୍ରଶ୍ନ ଉଠିବ ଯେ ନିଜେ ଘରର ଜଣେ ସଦସ୍ୟ ପାର୍ଟି ଉପରେ ଭରସା କରିପାରୁନାହାନ୍ତି ଏବଂ ବିରୋଧୀ ଦଳରେ ସାମିଲ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଏଭଳି ତ ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଏହା ମୂଳରୁ କଳ୍ପନା ଜଳ୍ପନା କରାଯାଉଥିଲା। କାରଣ ଯେଉଁଭଳି ଭାବରେ ବୟାନ ଦେଉଥିଲେ ଅର୍ପଣା ଯାଦବ, ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ପୂର୍ବରୁ ଜଣାପଡୁଥିଲା ଏବଂ ସମସ୍ତେ କହୁଥିଲେ ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ଦେଖନ୍ତୁ, ଆପଣ ଯଦି ବିହାର ରାଜନୀତି କଥା ମଧ୍ୟ କହିବେ, ଯେଉଁ ରାଜନୈତିକ ପରିବାର ଗୁଡ଼ିକ ରହିଛି, ସେ ରାଜନୈତିକ ପରିବାର ଭିତରେ ଭାଇ ଭାଇ ମଧ୍ୟରେ ପ୍ରଭେଦ, ଭାଇ ଭାଇ ମଧ୍ୟରେ ମତାନ୍ତର ଦେଖାଯାଇଥାଏ।
ତେବେ ଲିପନ, ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଏଭଳି ସ୍ଥିତି ଲାଗି ରହିଛି କି କେତେବେଳେ ଦେଖିବାକୁ ମିଳୁଛି ବିଜେପିର ଅନେକ ନେତା ଆସିକି ସପାରେ ସାମିଲ ହେଉଛନ୍ତି ଏବଂ ଏହାରି ମଧ୍ୟରେ ଯେତେବେଳେ ଘରର ସାନ ବୋହୂ ବିଜେପିରେ ସାମିଲ ହେଉଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିଥିଲା ଯେଭଳି ଭାବରେ ଦାଦା ପୁତୁରାଙ୍କ କଳି, କୋଉଠି ନା କୋଉଠି ଏପର୍ଯ୍ୟନ୍ତ ପାରିବାରିକ କଳି ମଧ୍ୟ ସମାପ୍ତ ହୋଇନାହିଁ, ଏ ଘଟଣା ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ଆପଣ ଯାହା କହିଲେ, ଗୋଟେ ପଟେ ଦାଦା ପୁତୁରା କଳି ଥିଲା ପୂର୍ବରୁ ଏବଂ ତା ସମାଧାନ ହୋଇଯାଇଛି ବର୍ତ୍ତମାନ, ଏବଂ ସେମାନେ ବର୍ତ୍ତମାନ ଏକାଠି ନିର୍ବାଚନ ଲଢିବା ପାଇଁ ଆଗେଇ ଆସିଛନ୍ତି। ୟୁପିରେ ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଅନ୍ୟପଟେ ଯଦି ଆଜି ଦେଖିବା, ଅର୍ପଣା ଯାଦବ ସପାକୁ ବାଏ ବାଏ କହିଛନ୍ତି ବା ସେଇ ପରିବାରରୁ ସେ ନିଜେ ସପା ଦଳର ଯେଉଁ ମୁଖ୍ୟ ଅଖିଳେଶ ଯାଦବ, ମୁଲାୟମ ସିଂ ଯାଦବ, ତାଙ୍କ ପରିବାରରୁ।
ନିଶ୍ଚିତ ଭାବରେ ଲିପନ, ତେବେ ସପା ପାଇଁ ଏଟା କେତେ ଚ୍ୟାଲେଞ୍ଜ ରହିବ ଏବଂ ବିଜେପିକୁ କେତେ ସହାୟକ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।